ହ୍ୟାଲୋ ଗାଇଜ୍, ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ସତ, କିନ୍ତୁ ସବସ୍କ୍ରାଇବ୍ କେହି କରୁନାହାନ୍ତି। ତ ପ୍ଲିଜ୍ ଟିକେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଏବେ କରିଦିଅନ୍ତୁ, ଲାଇନ୍ ଅଛି, ଟିକେ କରିଦିଅନ୍ତୁ। ହଁ, thank you so much, thank you so much. ଆଉ ଯେଉଁମାନେ ନ କରୁଛନ୍ତି, I don't like this. ଆଉ ଯେଉଁମାନେ କରୁଛନ୍ତି, ଇନ୍ ଦ ବାନା। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲନ୍ତୁ।
ଖେଳ ଏବେ ଷ୍ଟାର୍ଟ ହବ, ଦେଖାଯିବ।
ହେଇ ଭାଷା କହିଲେନି। ରେଡି ଗାଇଜ୍, ଆଗରୁ ଉଠ, ଆଗରୁ ଉଠ। ଗାଇଜ୍, ଏଇଟା ତ ଭିଡ଼ିଓର କିଛି ପାର୍ଟ ଥିଲା, କାରଣ ଆଗକୁ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି, because ଗାଁର କିଛି ହିଡେନ୍ ଟ୍ୟାଲେଣ୍ଟକୁ ମୁଁ ଆଣି ଏକତ୍ରିତ କରି ଗୋଟେ ଗେମ୍ ଖେଳିବାକୁ ଯାଉଛି। ସେ ଗେମ୍ର ନାଁ ହେଉଛି ଲେକ୍ମା ଇଙ୍ଗା ସିଂ। ତ ଏତ ଗେମ୍ର ରୁଲ୍ ହେଉଛି ଆଖିରେ ବନ୍ଧା ହେବ ପଟି ଏବଂ ସେ ଯିବେ ଧଟି ଧଟି ବାଡ଼େଇ ଧଟି। ଆପଣ ତ ବୁଝିପାରିଲେନି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ବିନା ଟାଇମ୍ ୱେଷ୍ଟ କଲେ ତ ଚାଲିଏ। ଚାଲୁନାହାନ୍ତି? ଓହୋ, ମୁଁ ବନ୍ଦ କଲେ ଯିବେ। ଚାଲନ୍ତୁ। ଆଜି ଆମର ଗୋଟେ ଗେମ୍ ଖେଳ ହବ। ଗେମ୍ ପାଇଁ ଆମେ ଗୋଟେ ଜିନିଷ ଆଣିବାକୁ ଆସିଛୁ। ଜିନିଷଟା ହେଉଛି ଗଛରେ ହେଇଛି। ଆମର ଯାଇଛନ୍ତି ମିଷ୍ଟର ଲିଗମା ଫ୍ୟାସନ୍। ବର୍ତ୍ତମାନ ଅମ୍ପାୟାର ଯିଏକି ଗଛ ଚଢ଼ି ଆମର ଫଳ ତୋଳିବାରେ ଲାଗିଛନ୍ତି। ଦେଖିବା କ'ଣ ହଉଛି। ତାହେଲେ ମିଳିଗଲା ଆମକୁ ଲେଙ୍ଗଲିଶ ସିଙ୍ଗା।
ଏ ବେଲ।
କଣ କହିବାକୁ ଚାହୁଁଛେ?
ବେଲ ବେଲ।
ଚାଲ, ଆମେ ଏବେ ଖେଳ ପ୍ରତିଯୋଗିତା ଷ୍ଟାର୍ଟ ହେଇଯିବ। ତ ଏବେ ଚାଲନ୍ତୁ।
ଆମର ଏବେ ଖେଳ ଏବେ ଷ୍ଟାର୍ଟ ହବ, ଦେଖାଯିବ।
ହେଇ ଭାଷା କହିଲେନି। ଫାଇନାଲି ଆମକୁ ମିଳିଯାଇଛି। ଏବେ ଆମେ ଷ୍ଟାର୍ଟ କରିବା।
ବେଲ ଏବେ ଦେଖାଯିବ।
ଗେମ୍ଟି କେମିତି କ'ଣ ହବ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ।
ଗାର ଟଣା ହେଲା।
ବର୍ତ୍ତମାନ ଆମର ଏଠି ପ୍ରତିଯୋଗିତା ପାଇଁ ମତ ବିଚାର।
ଏଟା
ବର୍ତ୍ତମାନ ପୂଜାପୂଜି କାମ ସରିଯାଇଛି ଏବେ।
ଅମ୍ପାୟାରର ଗୋଟେ ଚାହାଣୀ ଆମର ଗେମ୍ର କରିଦେବ ଗୋଟେ କାହାଣୀ। ଆଉ ଆମେ ଏବେ ପହଞ୍ଚି ଯାଇଛୁ ଯୋଉ ଖେଳର ଆମର ଅମ୍ପାୟାର ସାର୍ କ'ଣ କହୁଛନ୍ତି, ଆଜି କେତେ ପିଲା ଯୋଗ ଦେଇଛନ୍ତି ଏ ଖେଳରେ?
ଆଉ 20 ଜଣ ବାଗିଆ ପିଲା ଆଇଛନ୍ତି। ଆଉ କଣ ଟଙ୍କାଟା
ଏଣ୍ଟ୍ରି ଫିସ୍ କେତେ? ମାତ୍ର ଟଙ୍କାଟା। ଆଉ ଟଙ୍କାଟା ଯେହେତୁ ହେଇଛି, କେତେ ଜଣ ପିଲା ନିଅନ୍ତି? 20 ଜଣ ପାଖାପାଖି, 20 ଲକ୍ଷ ଟଙ୍କା ପାଖାପାଖି ହେଇଯାଇଥିବ।
20 ଜଣ ପାଖାପାଖି ଆଉ 20 ଲକ୍ଷ
ଆଉ ଚାଲନ୍ତୁ, ଏବେ ଆମେ ପ୍ରତିଯୋଗିତା ପାଖରେ ମିଳିବା। ଆଉ ଇଏ ହଉଛନ୍ତି, ଇଏ କୋଉଠୁ ଆସିଛନ୍ତି?
ଆଇଛନ୍ତି। ଏଇଟା ଆଇଛନ୍ତି ପଞ୍ଜାବରୁ, ଏଇଟା ଆଇଛନ୍ତି କଟକରୁ,
ପଞ୍ଜାବରୁ। ଆଉ ଇଏ ଅଛନ୍ତି, ଆଉ ଇଏ କୋଉଠୁ?
ବାଲେଶ୍ୱର।
ତମେ ଭାବୁଛ କଣ, ଖାତା ଦେଖିକି କହୁନ। ଆଉ ଇଏ ଆମର ଆସିଛନ୍ତି ଲେକ୍ସମାରୁ। ଆଉ ଇଏ ଟିଙ୍ଗଲି ବାଗା, ଆଉ ଲେକ୍ସମା ହାତରେ ଟିକା। ଆଉ ଇଏ ହଉଛନ୍ତି କୋଉଠି ଆସିଛ? ଉଲମାଗା, India.
India.
Oh my God, India. ଆଉ ଇଏ ଆସିଛନ୍ତି,
ଟୁକୁଲା ମା।
ଆଉ ଇଏ ଆମର ଆସିଛନ୍ତି ଇଣ୍ଡିଆରୁ ମିଷ୍ଟର ଲାଗମା ଫିସିଂ। ଇଏ ଆଗରୁ ବହୁତ ଖେଳିକି ଜିତି ଯାଇଛନ୍ତି। ବାବୁ, କଣ ପ୍ରଥମ ପ୍ରତିଯୋଗିତା କିଏ ଏବେ ଆସିବେ?
ଆଲା ବାଲା।
ଆଲା ବାଲା। ହଉ, ପ୍ରଥମ ପ୍ରତିଯୋଗୀ ନାକ ପାକ ବାନ୍ଧବୁ, ନିଶ୍ୱାସ ନେଇପାରିବନି ଦେଖ। ହଁ, ଆମର ସିଏ ବର୍ତ୍ତମାନ ବାଡ଼େଇ ଦେବ ଭୁଲେ। ସେକେଣ୍ଡ ପ୍ରତିଯୋଗୀ, ତାଙ୍କ ନାଁ କଣ ଟିକେ କହିବେ?
କେରଳ ମାଠିଆ।
କେରଳ ମାଠିଆ। ଆଉ ଦେଖିବା କେରଳ ମାଠିଆ କଣ କରିଛନ୍ତି। ଏବେ ଆସିଯାଇଛନ୍ତି। ରୁଲ ଅନୁସାରେ ତମେ ସେ ଫଳଟାକୁ ବାଡ଼େଇବାକୁ ପଡ଼ିବ। ବାଡ଼େଇ ଦେଲେ ତମକୁ ମିଳିବ ଗୋଟେ ବାମ୍ପର ଅଫର 5000 ଟଙ୍କା। ଯାହା ହାତରେ ତମେ 5000 ଟଙ୍କା ପାଇଲେ କଣ କରିବ?
ସାଇକେଲ କିଣିବି।
ସାଇକେଲ କିଣିବି, ଗିଫ୍ଟ କିଣିବି।
ଆଉ ଦାନ୍ତଟା ଲଗେଇବା ପାଇଁ ପଇସା କାମ ଲଗେଇବନି, ସାଇକେଲଟା କିଣିବି। ହଉ, ଏବେ ଆରମ୍ଭ କର। ଦେଖ, ଆଖି ଦେଖ। ଏ ପାଟି ଚୁପ କର, ପାଟି ଚୁପ କର, ପାଟି ଚୁପ କର, ପାଟି ଚୁପ କର। ହଁ, ରେଡି ରେଡି। ଏ ପାଟି ଚୁପ କର, ପାଟି ଚୁପ କର। ଏଇ ପାଟି ଚୁପ କର, ଏଇ ପାଟି ଚୁପ କର, ଏଇ ଚୁପ। ଏଇ ପଇସାଟା ଆଗରୁ ଉଠ, ଆଗରୁ ଉଠ, ଆଗରୁ ଉଠ, ଆଗରୁ ଉଠ, ଆଗରୁ ଉଠ, ଆଗରୁ ଉଠ। ଏଇ ଚୁପ। ବୋଳା ୱିନର। କଣ 5000 ଟଙ୍କା ଜିତିଲେ କଣ କରିବ କହୁନ?
ସାଇକେଲ।
ସାଇକେଲ। ଆଉ ଦାନ୍ତ ଲଗାଇବନି? ତୋର ତାର ବି ନାହିଁ, ତୋର ବି ନାହିଁ। ହଉ, ର, ବୁଲା ବୁଲା। ହଁ,
ବଡ ବଡ ବଡ।
ଆମର ଆଜି ତୃତୀୟ ପ୍ରତିଯୋଗୀ, ତାଙ୍କ ନାଁ ହଉଛି କଣ? ତମ ନାଁ କହୁନ?
ବାଦଲ।
କାଲି କହିବ ନା କଣ? ତା ନାଁ ଲାଲା ଭାଇଆ। ବାନ୍ଧ, ବାନ୍ଧ ତାକୁ, ବାନ୍ଧ।
ଲାଲା।
ବାଡ଼େଇ ପାରୁନାହାନ୍ତି, ଆଉ ଟିକେ ଥିଲା। ତମ ନାଁ କଣ? ହଉ, ତମ ନାଁ କଣ କୁହନ୍ତୁ ଅମ୍ପାୟାର ସାର୍।
ନା ହଉଛି ଗଡ଼ିଶା।
ଗଡ଼ିଶା।
ନା ଦୂଷି ହବ।
ଏ ବାପା, ଏ ତ ପାଣିରେ ରହିବା କଥା, ଏଠି କଣ କରିଛନ୍ତି?
ଏଟା ଦୂଷି ଉପରେ ଖରା ଖାଉଛି।
ଦେ ବାନ୍ଧ। ପଇସା ନେଇ କଣ କରିବ ଜିତିଲେ?
ବୋଉଲ। ଟାଇଟ୍ କରିଦେଲୁ।
ଏ ବୋଉଲ ତ ଟାଇଟ୍ କରିଦେଲା। ଏଇ ପୁଣି ଏ ବାଟି କର, ବାଟି କର। ଏ।
ଯା ତୁ ଏବେ ଆସିଛନ୍ତି ମିଷ୍ଟର ପପୁ।
ପପୁଆ ନା ଡ୍ରମ୍।
ହଉ ଭାଇ, ଏବେ ବନ୍ଧା ହବ ତାଙ୍କର।
ସେ ପାକିସ୍ତାନରୁ ଭାଇ ଆଇଛନ୍ତି, କଣ କହିବେ କୁହନ୍ତୁ।
ଯାହା ଗୋଟେ ବଢିଆ ଆଙ୍କର ମିଳିଗଲା। ତମ ଏତେ ଗୋରା କେମିତି? 5000 ଟଙ୍କା ପାଇଲେ କଣ କରିବ?
ମୁଁ ଆଲୋ କେରେ ଯାଇ।
ବାପ, ଫ୍ରି ଫାୟାର ପିଲା ତାହେଲେ। କହିଲୁ, ଏଟା କେତେଟା ଆଙ୍ଗୁଳି?
ନଅଟା ଖଣ୍ଡେ।
ହଁ, ତାହେଲେ ଦେଖାଉଛି ଆଉ।
ଇଏ କେତେଟା ଆଙ୍ଗୁଳି?
ରୁହ, ପାଟି କରନା। ଆଉ ଆଖି ବାନ୍ଧି।
ଠିକ କଥା କହିଛୁ।
ପାଟା କଣ କହିଦେଲା? ରୁହ, ପାଟି ଭାଇ, ଉଠ। ମାନେ ଗଛ ଇଏ ହଉଛନ୍ତି ଲାକ୍ମା ଖୁଗଲୁ ସିଙ୍ଗା।
ଆମେ ସବୁ ସାଦା ସିଧା ମାର୍କା ମରା ଭଦ୍ରଲୋକ। ଆମେ ସବୁ ସାଦା ସିଧା ମାର୍କା ମରା ଭଦ୍ରଲୋକ।
ହଁ, ଭେରି ଗୁଡ। ଖାଇ ଏଇଠି ଆସି ବାଡ଼େଇଲି।
ଏଠି ବହୁତ ବଡ଼ ଦୁର୍ଘଟଣା ହେବାର ସମ୍ଭାବନା ଥିଲା ଓ ବଞ୍ଚିଗଲେ।
ତୁମର କଣ କୋଷ୍ଠ ରୋଗ ହେଇଯାଇଛି? ଏ ପାଟି କରନା, ପାଟି କରନା, ପାଟି କରନା, ପାଟି କରନା, ପାଟି କରନା। ଓଇ ଓ ମାଇ, ଏଇ ତ ଜଣେ ଦି ଜଣ ପିଲା ବାଡ଼େଇ ଦେଇଛନ୍ତି। ଏବେ ଆମର ଯିବେ ଲାଷ୍ଟକୁ ଅମ୍ପାୟାର। ଦେଖିବା ସେ କଣ ପାଇଁ ଅମ୍ପାୟାର ତ ଯୋଗ୍ୟତା ଅଛି କି ନାହିଁ। ନ ବାଡ଼େଇ ପାଇଲେ ଇନ୍ଦ ବାହାନା।
ଇଏ ହେଉଛନ୍ତି ଲାକ୍ମା କୁସ୍କୁଲ୍ଲା, ଇଏ ଆସୁଛନ୍ତି ସିଗ୍ଲୁ ଫୁକାସିରୁ।
ଆଉ ଆମର ଦର୍ଶକ ବନ୍ଧୁ, ଆମର ପ୍ରତିଯୋଗିତା ଦର୍ଶକ ବନ୍ଧୁ ମିଷ୍ଟର ଭୋଳା, ଆଜି କେମିତି କଣ ଲାଗୁଛି ଜିତିକି, କଣ କୁହନ୍ତୁ?
ବହୁତ ଖୁସି ଲାଗୁଛି।
ଫାଇନାଲି ଖେଳ ତ ସରିଗଲା, ଏବେ ଦ୍ୱିତୀୟ ପ୍ରାଇଜ୍ ଦେବାର ଟାଇମ୍। ଆଉ ଏବେ ଅମ୍ପାୟାର ଅଛନ୍ତି, କଣ କୁହନ୍ତୁ? This
ଦିଶो Bhola.
This award goes to Bhola.
ଆବାର ଦୋସ୍ତ।
କେତେ ଖୁସି ଅଛ? Oh my God! Hello guys, ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ଏଇ ସବୁ ବାନା କରନ୍ତୁ। Bye bye.